ପରବର୍ତ୍ତୀ ଖବରକୁ କୁଏତ୍‌ରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ପତ୍ର। ସେଠାରେ ଫସି ରହିଥିବା ଆଳି ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳର 15 ଜଣ ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ସେ ଏହି ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ ମଲ୍ଲିପୁର ଗାଁର ରତ୍ନାକର ମଲ୍ଲିକଙ୍କ ପୁଅ ସଞ୍ଜୀବ କୁମାର ମଲ୍ଲିକଙ୍କ ସମେତ ଅନ୍ୟ 14 ଜଣଙ୍କର ନିଯୁକ୍ତି ପାଇଁ ଅଗଷ୍ଟ 8, 2018ରେ କୁଏତ୍ ଯାଇଥିଲେ। ହେଲେ ଗତ କିଛି ମାସ ହେବ ଏହି ଶ୍ରମିକମାନଙ୍କୁ ସେଠାକାର କମ୍ପାନୀ କାମରୁ ବାହାର କରିଦେବା ସହ ଅତି ଦୟନୀୟ ଭାବେ ସେଠାରେ ସେମାନେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଶ୍ରମିକଙ୍କର ପରିବାର ପକ୍ଷରୁ ଅନୁରୋଧ ପରେ ଆଜି ବୈଜୟନ୍ତ ପଣ୍ଡାଙ୍କ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଏହି ପତ୍ର ଲେଖିଛନ୍ତି।